ଆଜି ଆମେ ନେକ୍ସଟ ପଢ଼ମା ପିଲେ କାଣା, ଆଗରୁ ଯେନ୍ ଏକ୍ଜାମ୍ପଲ୍ କରିଥିନା ସେଇ ନମ୍ବର 1 ଫର୍ମୁଲାକେ ନେଇକିରି ଆଉ ଆଜି ଅଧିକା ଫର୍ମୁଲା ନେଇକିରି କର୍ମା ଆମେ। ଧ୍ୟାନ ଦିଅ ପିଲେ, ଏଟା ଇଣ୍ଟରେଷ୍ଟିଂ କନସେପ୍ଟ ମାନେ ଅଛେ, ହେଲା। ଫୋକସ୍ କରି ଧ୍ୟାନ ଦେବ, ଫୋକସ୍ କରି ପଢ଼ବ ବୋଲେ ଇଣ୍ଟିଗ୍ରେସନ୍ ବହୁତ ମସ୍ତ ଲାଗ୍ବା, ହେଲା। ମାନେ ସବୁ ମ୍ୟାଥ୍ ଯେତେ ଆମର ଅଛେ, ଯେତେ ଚାପ୍ଟର ଅଛେ, ସବସେ ମସ୍ତ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମସ୍ତ ଲାଗବାରଟା ହଉଛେ ଇଣ୍ଟିଗ୍ରେସନ୍। ମାନେ ମ୍ୟାଥ୍ ଗୋଟେ ମଜା ଅଛି ସେଥିରେ, ହେଲା। ତ କିନ୍ତୁ ତୁମକୁ କାଁ କରବାର ଅଛି? ଡେଲି ପଢ଼ବାର ଅଛି ପିଲେ। ଫର୍ମୁଲା ଯଦି ଦରକାର ଅଛି, କେପ୍ଟ କରବାର ଅଛି ବାଇ your heart. ତାପରେ ଟିକେ ନମ୍ବରକେ ବୁଝିକିରି ପ୍ରାକ୍ଟିସାଇଜ୍ କରବାର ଅଛି। ଥରେ ତୁମେ ୱାନ୍ସ ହ୍ୟାବିଟ୍ରେ ଆସିଗଲ ବେଲେ ପୁରା ମସ୍ତ ଲାଗ୍ବା ଇଣ୍ଟିଗ୍ରେସନଟା, ହେଲା। There is nothing difficulties in mathematics. ତୁମେ ଖାଲି ଧ୍ୟାନ ଦେଇଥିବ ପିଲେ ଯେ ରେଗୁଲାର ତୁମକୁ ପ୍ରାକ୍ଟିସ୍ କରବାର ଅଛି, ଟାଇମ୍ ଦେବାର ଅଛି। ସିମ୍ପଲ୍ ଦୁନିଆରେ ପିଲେ, ତୁମେ ଯାହାକେ ଟାଇମ୍ ଦେବ ସେ ତୁମକୁ ଟାଇମ୍ ଦେବା, ଏଇଭଳିଆ ଅଛି। ବା ତୁମେ ଯାହାକେ ଟାଇମ୍ ଦେବ ସେ ତୁମକୁ ଭ୍ୟାଲୁ ଦେବା। ଯେନ୍ତା ତୁମେ ଯଦି ପଢ଼ାକେ ଧ୍ୟାନ ଦେବ ବୋଲେ ପରେ କା ପଢ଼ା ରେଜଲ୍ଟ ହିସାବରେ ତୁମକୁ ଭ୍ୟାଲୁ ଦେବା। ହେନ୍ତା ଇଣ୍ଟିଗ୍ରେସନ୍କେ ତୁମେ ଟାଇମ୍ ଦେବ ବୋଲେ ଇଣ୍ଟିଗ୍ରେସନ୍ ତୁମକୁ ପରେ କା ତୁମକୁ ବହୁତ ବେନିଫିଟ୍ ଦେବା। କେନ୍ତା ବେନିଫିଟ୍ ଦେବା? ଆଗକେ ହାୟର କ୍ଲାସେସ୍ ଗଲେ ବହୁତ କାମ ଅଛି ଇଣ୍ଟିଗ୍ରେସନ୍, ହେଲା। ତ ଧ୍ୟାନ ଦିଅ ପିଲେ, ଆମେ ଫର୍ମୁଲା ନମ୍ବର 1ର କିଛି ଏକ୍ଜାମ୍ପଲ୍ କରିଥିଲା, ଏବେ ଫର୍ଦର କିଛି କିଛି ଆମେ ଫର୍ମୁଲା ମାନେ କର୍ମା। ଓକେ, ନମ୍ବର 1 ଫର୍ମୁଲା କରିଥିଲା ଆମେ, ଏବେ 2 ନମ୍ବର ଫର୍ମୁଲା ଆଗକେ ଆମେ ଲେଖି ଦେଉଛେ। ପହଲା ଫାର୍ଷ୍ଟ ଫର୍ମୁଲା ଲେଖମା, ତାପରେ ନମ୍ବର ମାନେ କର୍ମା। ଓକେ, ଦେଖ ପିଲେ, 2 ନମ୍ବର ଫର୍ମୁଲା ଥିଲା କାଣା? Integration of sin x dx equals to କାଣା ହେବା? ହେବା minus cos x plus c. Similarly, 3 number, integration of cos x dx କାଣା ହେବା ପିଲେ? Sin x plus c. 4 number କାଣା ହେବା ପିଲେ? Integration of sec square x dx କାଣା ହେବା ପିଲେ? Tan x plus c. ହେଲା, ଏଇଟା ଫର୍ମୁଲା ମାନେ ତୁମ ମନେ ରଖବା ପଡ଼ବା, ହେଲା। ନେକ୍ସଟ ପିଲେ, 5 number, integration of cosec square x dx equal to minus cot x plus c. Next, 6 number, integration of sec x into tan x ଥିବା କାଣା ହେବା? Sec x into tan x dx ଥିଲେ sec x plus c ହେବା। Then 7 number ପିଲେ, integration of cosec x into cot x ଥିବା ତାହେଲେ କେନ୍ତା ହେବା ଆମ integration? Minus cosec x plus c. Next ପିଲେ, 8 number, integration of 1 by x dx equal to କେତେ ହେବା? Ln x plus c. ହେଲା, ଲଗାରିଦମ, ln ଅର୍ଥ ଲଗାରିଦମ କନସେପ୍ଟ, ହେଲା। ନେକ୍ସଟ ପିଲେ, 9 number, integration of e to the power x dx equal to କାଣା ହେବା? ସେଇ ସମାନ ଉତ୍ତର ଦେବ e to the power x plus c, ହେଲା, ଏକ୍ସପୋନେନ୍ସିଆଲ ଫଙ୍କସନ ପିଲେ। ନେକ୍ସଟ 10 ନମ୍ବର ପିଲେ, integration of a to the power x dx କଲେ କାଣା ହେବା? ଦେଖ, 10 ନମ୍ବର କାଣା ହେବା? Integration of a to the power x କଲେ, dx କଲେ କାଣା ହେବା? A to the power x by ln a plus c. ହେଲା, ଏଟା ହଉଛେ 10ଟା ଫର୍ମୁଲା ବୋଲି, ହେଲା। ଏ 10ଟା ଫର୍ମୁଲା ପହଲା ସାରବା ବେଲେ କିଛି ଗୋଟେ ଫେଜ୍ର ତୁମେ ନମ୍ବର ମାନେ କରିପାରବ। ତାରପରେ ଯେନ୍ ଯେନ୍ ଦରକାର ହେବା ଫର୍ମୁଲା ମୁଁ ତୁମକୁ ପୁଣି ଲେଖିଦେବି, ହେଲା। ପହଲା ଏତିକି ଲେଖିଦିଅ ପିଲେ ଅର୍ ସ୍କ୍ରିନଶଟ୍ ନେଇଯାଅ, ଦେନ୍ ମୁଇଁ ତୁମକୁ ଏଟାକେ ନେଇକରି କିଛି ଏକ୍ଜାମ୍ପଲ୍ ମାନେ ଆମେ କର୍ମା ଆମେ। ୱାନ୍ସ ଏଗେନ୍ କହୁଛେ ପିଲେ, ଆମେ ଇଣ୍ଟିଗ୍ରେସନ୍ ବେଷ୍ଟ ତରିକାରେ ପଢ଼ମା, ପୁରା ଟପ୍ ଲେଭେଲରେ, ଯେନ୍ଟାକି ତୁମକୁ ଯେତେ ୱିକ୍ ଛୁଆ ବି ଅଛ ମ୍ୟାଥରେ, ସେ ଷ୍ଟ୍ରଙ୍ଗ ହେଇପାରବ ମ୍ୟାଥରେ, ହେଲା। ଏବଂ ଯେ ଷ୍ଟ୍ରଙ୍ଗ ଅଛେ ଅଲରେଡ଼ି ଆଉ ତାକେ ବେନିଫିଟ୍ ହେବା, ହେଲା। ତ ଏଇଟା ଆମେ କ୍ଲିୟର କଟ୍ରେ ଏବଂ ଡିଟେଲ୍ସରେ ପଢ଼ମା। ବର୍ତ୍ତମାନ କି ଲେଭି ମାନେ ଲିଭେଇ ଦିଅ, ସରି, ଲିଭେଇ ଦେଉଛେ ପିଲେ। ତାପରେ ନେକ୍ସଟ ଆମେ ଆଗକେ ମୁଇଁ କର୍ମି ତୁମର ଏକ୍ଜାମ୍ପଲ୍ ନେଇକି, ହେଲା। ଓକେ, ଆମେ ଦେଖମା ନେକ୍ସଟ ଏକ୍ଜାମ୍ପଲ୍ କେନ୍ତା କର୍ମା। ଦେଖ, ଏଇଟା ଫର୍ମୁଲା ପିଲେ ମନେ ରଖା ପଡ଼ବା, ହେଁ। ତ 10ଟା ଫର୍ମୁଲା ଲେଖନା ପିଲେ, ଏବେ 1 ନମ୍ବର ଫର୍ମୁଲାର ଏକ୍ଜାମ୍ପଲ୍ କରିଛୁଁ। ଏବେ ହେଲା ଆମେ 2 ନମ୍ବରରୁ ଆଗକେ ଆମେ କାଣା କାଣା ଯେନ୍ ପଢ଼ୁଛୁଁ ସବୁ ନମ୍ବର ଆମେ କର୍ମା, ହେଲା। ଡିଫରେଣ୍ଟ ନମ୍ବର୍ସ କର୍ମା, ଯାହାକି ତୁମକୁ ସୁବିଧା ଲାଗ୍ବା ଏବଂ ବୁଝିପାରବ। ଓକେ, ଇ ହିସାବରେ ଆମେ ଏକ୍ଜାମ୍ପଲ୍ 1 ନୁ, ଯେହେତୁ ଇ ଫର୍ମୁଲା ମାନଙ୍କର ଏକ୍ଜାମ୍ପଲ୍ 1 ନୁ, ହେଲା। ପୁରା କରୁ integration of x cube plus sin x plus e to the power x dx ଅଛି। ତ ଆମେ କେନ୍ତା ସଲ୍ଭ କର୍ମା? ଧ୍ୟାନ ଦିଅ ପିଲେ, ପହଲା ଆମେ ଦେଖମା ଯେ କେତେ ଟର୍ମସ୍ ଅଛି ପିଲେ, ହେଲା। ଯେହେତୁ କେତେ ଟର୍ମସ୍ ଦେଖ ପିଲେ, 1 ନମ୍ବର ଟର୍ମସ୍, ହେଲା, କେତେ ଟର୍ମସ୍ ଅଛି ପିଲେ ଦେଖ, ଏଟା 1 ନମ୍ବର ଟର୍ମସ୍, ହେଲା, 2 ନମ୍ବର ଟର୍ମସ୍, ଏଟା 3 ନମ୍ବର ଟର୍ମସ୍, ତିନିଟା ଟର୍ମସ୍ ଅଛି। ଅର୍ଥାତ୍ ଇଣ୍ଟିଗ୍ରେସନ୍ ଆମେ ପହଲା ଆମେ ବ୍ରାକେଟ୍ ଖୋଲିଦେଲେ ତିନିଟା ଟର୍ମସ୍ ପାଇମା ଆମେ, ହେଲା। କାଁ କେନ୍ତା କି ସଲ୍ୟୁସନ୍ କରୁ ଦେଖ ପିଲେ, କ୍ୱେଶ୍ଚନ୍ ଯାହା ଲେଖିଦେମା, e to the power, sorry, X cube, x cube plus sin x plus e to the power x dx ହେଲା କ୍ୱେଶ୍ଚିନ୍। ଓକେ, କ୍ୱେଶ୍ଚିନ୍ ଲେଖିଦେମା। ତାପରେ କାଣା ଅଛି ଦେଖ ବୋଲେ ଧ୍ୟାନ ଦିଅ, ଇକ୍ୱାଲ୍ସ ଟୁ ଦେଖ, ପହଲା ଆମେ ବ୍ରାକେଟ୍ ଖୋଲିଦେମା। ବ୍ରାକେଟ୍ ଖୋଲିଲେ ଆମେ କେନ୍ତା କର୍ମା ଧ୍ୟାନ ଦେଇଥାଅ। ବ୍ରାକେଟ୍ ଖୋଲିଲେ ଦେଖ, ଇ ଇଣ୍ଟିଗ୍ରେସନ୍ ଚିହ୍ନ ଆଉ ଇ dx ଟା ସବୁ ପଦରେ ଗୁଣନ ହବା। ବୋଲେ ଇଣ୍ଟିଗ୍ରେସନ୍ ଚିହ୍ନ ଗୁଣନ କନା, ପ୍ରଥମ ପଦ ଲେଖନା x cube, ତାପରେ dx ଟା ଇଣ୍ଟୁ କରିଦେନା। ଓକେ, ପ୍ଲସ୍, ଯେହେତୁ ପ୍ଲସ୍ ଅଛି ପ୍ଲସ୍ ଦେନା, ଫେର୍ ଇଣ୍ଟିଗ୍ରେସନ୍ ସାଇନ୍ ଦେନା, ସେକେଣ୍ଡ ଟର୍ମ ଲେଖନା ପିଲେ, ହେଲା, ତାପରେ dx ଟା ଲେଖନା, ଫେର୍ ପ୍ଲସ୍ ଅଛି ପିଲେ, ପ୍ଲସ୍ ଲେଖନା, ଫେର୍ ଇଣ୍ଟିଗ୍ରେସନ୍ ଚିହ୍ନ ଦେନା, ଥାର୍ଡ ଟର୍ମ ଅଛି e power x ଲେଖନା, ତାପରେ dx ଟା ଇଣ୍ଟୁ କରନା। ବୁଝିପାରିଲ? ପ୍ରତି ଟର୍ମରେ ଇଣ୍ଟିଗ୍ରେସନ୍ ଚିହ୍ନଟେ ଏବଂ dx ଟେ ଗୁଣନ କର୍ମା। ଓକେ, ନେକ୍ସଟ ପିଲେ, ଏବେ ଆମେ ଫର୍ମୁଲା ଆମେ ପକାମା। ଯଦି କନଷ୍ଟାଣ୍ଟ ଥିତା, କନଷ୍ଟାଣ୍ଟ କେ ଆଗକେ ଆଣିଥିତା। ଯେହେତୁ ଏନ କୌଣସିଥିରେ କନଷ୍ଟାଣ୍ଟ ନାଇନ, ଡାଇରେକ୍ଟ ଆମେ ଇଣ୍ଟିଗ୍ରେସନ ଅଫ ଫର୍ମୁଲା ଆମେ ପକାମା। ଓକେ, ଦେଖ ପିଲେ, x cube ର ଫର୍ମୁଲା କେନ୍ତା କର୍ମା ପିଲେ? ତୁମକୁ ଆଗରୁ ମୁଁ କରେଇଥିଲି, ବୁଝେଇଥିଲି। ଯଦି ପାୱାର ଥିବା ପିଲେ, ପାୱାର ଏକ ଆଡ୍ କରିଦେବ, ଜଷ୍ଟ ସିମ୍ପଲ ଆଡ୍। ଓକେ, ତ x cube ଅଛି ପିଲେ, x cube just 1 add କରିଦେଲେ x4 ହେଇଯିବା, ହେଲା। କାଣା ହେଇଯିବା? X4 by 4। Okay, ଯେତ୍କି 1 ଆଡ୍ କଲା ପରେ ଯାହା ହେବା, ସେ ଡିଭାଇଡ୍ ବାଇ ସେତେ କରିଦେବ। ଅର୍ଥାତ୍ 3 ଅଛେ, 3 ପ୍ଲସ୍ 1 କଲା ପରେ 4 ହେଲା, ଡିଭାଇଡ୍ ବାଇ 4 ହେଲା। ଓକେ, ନେକ୍ସଟ ପିଲେ, ପ୍ଲସ୍ sin x ର ଇଣ୍ଟିଗ୍ରେସନ କାଣା ପିଲେ? ଜଷ୍ଟ ଟିକେ ଆଗରୁ ଲେଖିଥିଲି ଆମେ 2 ନମ୍ବର ଫର୍ମୁଲା, sin x ର ଇଣ୍ଟିଗ୍ରେସନ ହଉଛେ ମାଇନସ୍ cos x, ହେଲା, ପ୍ଲସ୍ c ହେସି। ତେଣୁ ଆମେ ଲେଖମା କାଣା? Minus cos x plus then e to the power x ର ଆମେ ଲେଖିଥିଲା ଫର୍ମୁଲା ପିଲେ କେତେ? E to the power x ଅର୍ଥ ହଉଛେ ଏକ୍ସପୋନେନ୍ସିଆଲ ଫଙ୍କସନ, ତାର ଇଣ୍ଟିଗ୍ରେସନ ସେଇ ସେମ୍ ହିଁ ହେସି। ତେଣୁକରି e to the power x ବା e to the power x ବା ଲାଷ୍ଟ ପ୍ଲସ୍ କନଷ୍ଟାଣ୍ଟ ବା c। ଓକେ, ଟିକେ ଆରେଞ୍ଜ କରିଦେଲେ 1 ବାଇ 4 କେ ଆଗକେ ନେଇଯାଉ, x to the power 4 minus cos x plus e to the power x plus c। ବୁଝିଲା ପିଲେ? କ୍ଲିୟର ବୁଝିପାରିଲ? ଆଉ ଥରେ ମୁଁ ତୁମକୁ ଆଉ ଥରେ ବୁଝେଇ ଦଉଛି, ଭଲସେ ଭଲସେ ଧ୍ୟାନ ଦେଇଥାଅ, ହେଲା। କାଣା ଦେଖ ପିଲେ, ପହଲା ପିଲେ ଆମେ ଦେଖମା ଯେ ଇଣ୍ଟିଗ୍ରେସନ ଯେହେତୁ ଟର୍ମ କେତେଟା ଦେଖମା, ଇନ 1, 2, ତିନିଟା ଟର୍ମସ୍ ଅଛେ, ତେଣୁ ଆମେ କାଁ କର୍ମା? ଇଣ୍ଟିଗ୍ରେସନକେ ସେପାରେଟ୍ କର୍ମା, ଅର୍ଥାତ୍ ବ୍ରାକେଟକେ ଓପନ୍ କର୍ମା। ବ୍ରାକେଟ ଓପନ୍ କଲେ କାଁ କର୍ମା ପିଲେ, ପ୍ରତି ଟର୍ମରେ ଇଣ୍ଟିଗ୍ରେସନର ସାଇନ୍ଟେ ଏବଂ dx ଟେ ମଲ୍ଟିପ୍ଲାଏ ହେବା। ଯେନ୍ତା ଦେଖ, ପହଲା ପିଲେ x cube ଅଛି, ପହଲା ଅଛି, ତ x cube ପୂର୍ବରୁ ଇଣ୍ଟିଗ୍ରେସନ ସାଇନ୍ଟେ ରହେଲା ଏବଂ dx ଟେ ଇଣ୍ଟୁ ହେଲା। ତାପରେ ଦେଖ, ସେକେଣ୍ଡ ପ୍ଲସ୍ ଅଛେ, ତ ପ୍ଲସ୍ ଦେନା, ଫେର୍ ସେକେଣ୍ଡ ଟର୍ମରେ ଇଣ୍ଟିଗ୍ରେସନ ସାଇନ୍ ଦେନା, sin x ଲେଖନା, ଫେର୍ dx ଟେ ଇଣ୍ଟୁ କରନା, ପ୍ଲସ୍ ଅଛେ, ପ୍ଲସ୍ ଦେନା, ଫେର୍ ଥାର୍ଡ ଟର୍ମରେ e power x ର ପୂର୍ବରୁ ଇଣ୍ଟିଗ୍ରେସନ ସାଇନ୍ଟେ dx ଟେ ଦେନା। ବୁଝିହେଲା? ଦେନ୍ ପିଲେ ଆମେ କାଁ କର୍ମା? ଏବେ ଯେହେତୁ କନଷ୍ଟାଣ୍ଟ କିଛି ବି ନାଇନ, ଯଦି କନଷ୍ଟାଣ୍ଟ ଥିତା ତାହେଲେ କନଷ୍ଟାଣ୍ଟକେ ବାହାରକେ ଆନିଥିତା, କିନ୍ତୁ ଯେହେତୁ ଏନ କନଷ୍ଟାଣ୍ଟ ନାଇନ, ଡାଇରେକ୍ଟ ଇଣ୍ଟିଗ୍ରେସନ ଫର୍ମୁଲା ଆମେ ପକାମା। ଓକେ, ତ x cube ର ଇଣ୍ଟିଗ୍ରେସନ କେତେ ଆସି ପିଲେ? ଯେହେତୁ ପାୱାର ବି ଅଛି, ଆମ ଫର୍ମୁଲା ନମ୍ବର 1 ରେ ପଢ଼ିଥିଲା ଯେ ପାୱାର ଯାହା ବି ଥିବା ବେଲେ ତାର ପାୱାରରେ ଆମେ 1 ଆଡ୍ କରିଦେମା, ବାଇ ସେତେ କରିଦେମା। ବେଲେ 3 ଅଛି ପିଲେ, ଏଟା x cube ଅଛି, 3 ରେ 1 ଆଡ୍ କରିଦେଲେ କେତେ ହେବା? 3 ପ୍ଲସ୍ 1 ହେଲା, ବେଲେ 4 ହେଲା, ଡିଭାଇଡ୍ ବାଇ 4 ହେଲା। ତେଣୁ କାଣା ହେଲା? X fourth by 4 ହେଲା। ଏଗେନ୍, ଯେତେବେଳେ ଫର୍ମୁଲା ପକାବ ପିଲେ, ଇଣ୍ଟିଗ୍ରେସନ ଫର୍ମୁଲା, ସେ ଇଣ୍ଟିଗ୍ରେସନ ସାଇନ୍ ଏବଂ dx ଟା ଆଉ ଲେଖବାର ଦରକାର ନାଇଁ ପଡ଼େ, ଉଡ଼ିଯିବା। ଓକେ, ନେକ୍ସଟ ପିଲେ, sin x dx ର ଇଣ୍ଟିଗ୍ରେସନ କେତେ ହେବା? ଫର୍ମୁଲା ଆମେ ପଢ଼ିଛୁ, ହେଲା ମାଇନସ୍ cos x। ସେନ୍ତା plus e to the power x ର ଇଣ୍ଟିଗ୍ରେସନ ହେବା e to the power x plus c ହେଲା। C ଥରେ ଲେଖବ କନଷ୍ଟାଣ୍ଟଟା, ଯେତେବେଳେ ଟର୍ମ ଥିଲେ ବି କନଷ୍ଟାଣ୍ଟକେ ଥରେ ଲେଖବ, c ଲେଖା କି ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ହେଲା। ନେକ୍ସଟ ପିଲେ ଟିକେ ସଜେଇ ଦେଲେ, ଇ 4 ତଲେ ଅଛି ତ 1 ବାଇ 4 ଆଗକେ ନା, x to the power 4 plus minus minus ହେଲା, cos x plus e power x plus c ହେଲା। ବୁଝିହେଲା? ଏଟା ଆମେ ଏକ୍ଜାମ୍ପଲ 1 କଲା। ଏବେ ନେକ୍ସଟ ଦେଖମା ପିଲେ ଏକ୍ଜାମ୍ପଲ 2 କେନ୍ତା ହେମା, ସେଇ ହିସାବରେ ନମ୍ବର ମାନେ କର୍ମା। ଓକେ, ଯେନ୍ଟା ବି ବୁଝି ହଉଛି ପିଲେ ଘରେ ପ୍ରାକ୍ଟିସ କରୁଛ ଦୁଇ ଚାରି ଥର। ଯଦି ବୁଝି ନି ହେଲା ତାହେଲେ କମେଣ୍ଟସ୍ ମାଧ୍ୟମରେ ଜଣାଅ କି ଏଇଟା ବୁଝି ନି ପାରିଲି ସାର୍ ବୋଲିକିରି, ମୁଁ ଟ୍ରାଏ କରମି ଅଲଗା ୱେରେ ବୁଝାବାର ଲାଗି। ଓକେ, ନେକ୍ସଟ ପିଲେ ଆମେ ଦେଖମା ଏକ୍ଜାମ୍ପଲ 2 କେ। ଏକ୍ଜାମ୍ପଲ 2 ଦେଖମା, ସେଇ ହିସାବରେ କାନ୍ତା ନମ୍ବର ଦେମା, କାଣା ସବୁ ବୁଝମା ପିଲେ, ହେଲା। ଏବେ ଦେଖ, ଏଟା ଦେଇଛେ ନମ୍ବରଟେ ଆସଲା ପିଲେ, ଏଟା ଆମେ କେନ୍ତା ଯାହା ଦେଇଛେ ଗିଭେନ୍ ଲେଖିଦଉ। Integration of 6x power 5 plus 6 cos x plus 5 e to the power x, ହେଲା, into dx। Next ଆମେ କାଁ କର୍ମା? ସବୁବେଲେ ପଦକେ ସେପାରେଟ୍ କର୍ମା। ଫାର୍ଷ୍ଟ ଜିନିଷ, କେତେଟା ପଦ ଅଛି କି ଆଇଡିଆ କରିଦିଅ। ଯେହେତୁ ଏ ଗୋଟେ 1, 2, 3, ତିନିଟା ପଦ ଅଛେ, ତ ତିନିଟା ପଦକେ ଆମେ ସେପାରେଟ୍ କର୍ମା, ହେଲା। ଦେଖମା, ପହଲା କେନ୍ତା କର? ପହଲା ଇଣ୍ଟିଗ୍ରେସନ ସାଇନ୍ଟେ ଲେଖମା, ତାପରେ ସେ ପ୍ରଥମ ପଦ ଦେମା, ତାପରେ dx ଟେ ଇଣ୍ଟୁ କରିଦେମା, ହେଲା। ଇଣ୍ଟିଗ୍ରେସନ ସାଇନ୍ ଦେଲି, ପ୍ରଥମ ପଦ କେତେ ଅଛି? 6x to the power 5 ଅଛି ପିଲେ, ତାପରେ dx ଟେ ଇଣ୍ଟୁ କରମା, ଓକେ। ଦେନ୍ ପ୍ଲସ୍ ଅଛି ପିଲେ, ପ୍ଲସ୍ ଦେନା, ଫେର୍ ସାଇନ୍ ଦେନା ଇଣ୍ଟିଗ୍ରେସନର, ସେକେଣ୍ଡ ପଦ ଲେଖନା, ହେଲା, ଫେର୍ ଇଣ୍ଟିଗ୍ରେସନ dx ଟେ ଆମେ ଇଣ୍ଟୁ କରମା। ତାହେଲେ ପ୍ଲସ୍ ଫେର୍ ଦେଖ, ପ୍ଲସ୍ ଦେନା, ଫେର୍ ଇଣ୍ଟିଗ୍ରେସନ ସାଇନ୍ ଦେନା, ଫେର୍ ଥାର୍ଡ ପଦ ଲେଖିଦେନା, ଦେନ୍ dx ଲେଖନା। ଓକେ, ଏଟା ହଉଛେ ଇଣ୍ଟିଗ୍ରେସନ ସେପାରେଟ୍ ହେଇଗଲା। ଏବେ ନେକ୍ସଟ ପିଲେ କାଁ କର୍ମା ଆମେ? ଯଦି କନଷ୍ଟାଣ୍ଟ ଅଛି, ତାକେ ଆମେ ଆଉଟ୍ କରବା କଥା। ଅଛେ କେନ୍ତା କନଷ୍ଟାଣ୍ଟ? ସବୁଥିରେ ଅଛି କନଷ୍ଟାଣ୍ଟ, ତ ଆମେ ଆଉଟ୍ କରମା। 6 କନଷ୍ଟାଣ୍ଟ ଅଛି, 6 ଆଗକେ ଗଲା, x to the power 5 dx ହେଲା। ହେନ୍ତା ଇନ ବି 6 ଅଛି ପିଲେ, ଆଗକେ ଗଲା, cos x dx ହେଲା। ସିମିଲାରଲି ଇନ 5 ଅଛି କନଷ୍ଟାଣ୍ଟ, ଆଗକେ ଗଲା, e to the power x dx ହେଲା। ଓକେ, ଦେଖ, ଏବେ କନଷ୍ଟାଣ୍ଟ କାମ ସରିଲା ପିଲେ, ଯେହେତୁ କନଷ୍ଟାଣ୍ଟ ଥିଲା ଆଉଟ୍ କରିଦେନା। ଦେନ୍ କେନ୍ତା କର୍ମା? ଇଣ୍ଟିଗ୍ରେସନ ଅଫ ଫର୍ମୁଲା ପକାମା। ଦେଖ ପିଲେ, ତ ମୁଁ ଟିକେ ଆଗରୁ ବୁଝେଇଥିଲି, x ର ପାୱାର 5 ଅଛି ବୋଲେ କେନ୍ତା ହେବା? ସେଥିରେ 1 ଏଡ୍ କରିଦେମା, ଆଉ ଯେତେ ହେବା ଡିଭାଇଡ୍ ବାଇ ସେତେ କରିଦେମା। ବୋଲେ x ର 5 ରେ ଦେଖ 6 ଇଣ୍ଟୁ, ଦେଖ ବୋଲେ x ର ପାୱାର କେତେ ବୋଲେ 5 ରେ 1 ଏଡ୍ କଲେ 6 ହେଲା, ବାଇ 6, ଓକେ, ପ୍ଲସ୍ 6 ଇଣ୍ଟୁ cos x ର ଇଣ୍ଟିଗ୍ରେସନ କେତେ ଆସି ପିଲେ? Cos x ର ଇଣ୍ଟିଗ୍ରେସନ ଆସି sin x ହେଲା, ତ ଏଟା ହଉଛେ sin x ଲେଖିଦେଲା। ଦେନ୍ 5 into e to the power x ର କେତେ ଆସି ପିଲେ? E to the power x ହିଁ ରହିସି, ପ୍ଲସ୍ c। Okay, ଏବେ ଦେଖ, ଧ୍ୟାନ ଦିଅ, ଯେତେବେଳେ ବି ଇଣ୍ଟିଗ୍ରେସନ ଅଫ ଫର୍ମୁଲା ଆମେ ୟୁଜ୍ କର୍ମା, ସେତେବେଳେ ଇଣ୍ଟିଗ୍ରେସନ ସାଇନ୍ ଏବଂ dx ଟା ଉଡ଼ିଯିବା, ଆଉ ଲେଖା ନାଇଁ ଯାଏ, ହେଲା। ଯଦି ତମେ ପକେଇଦେଲ, ଇଣ୍ଟିଗ୍ରେସନ ସାଇନ୍ ଦେଇଦେଲ, dx ଦେଇଦେଲ ବୋଲେ ଭୁଲ ହେଇଯିବା, ହେଲା। ତେଣୁ ଦେଖ, 6 6 କ୍ୟାନସେଲ ହେଇଯିବା ବୋଲେ, ତ ନେକ୍ସଟ କେନ୍ତା ହେଲା? X to power 6 plus 6 sin x plus 5 e to the power x plus c। Okay, ଏଟା ହେଲା, ବୁଝିହେଲା ପିଲେ? ବୁଝିପାରିଲ? ତ ଏଟା କେନ୍ତା କର୍ମା? ଏକ୍ଜାମ୍ପଲ 2 କ୍ଲିୟରଲି କରାଗଲା। ହେଲା, ଏବେ ଦେଖମା ପିଲେ ଏକ୍ଜାମ୍ପଲ 3, ହେଲା। କେନ୍ତା ହେବା ଦେଖ, ବଢ଼ିଆ ନମ୍ବରଟେ, ଇଣ୍ଟରେଷ୍ଟିଂ ନମ୍ବରଟେ କର୍ମା ଆମେ। Integration of 2 cos x by 3 sin square x dx, ହେଲା। ହେଲା କ୍ୱେଶ୍ଚିନ୍ ପିଲେ, ହେଲା। ଏ କ୍ୱେଶ୍ଚିନ୍ କେନ୍ତା କି ସଲଭ କର୍ମା, ଧ୍ୟାନ ଦିଅ। ପହଲା ଯାହା ଦେଇଛେ ପିଲେ ଲେଖିଦେମା ତାକେ। କେତେ? Integration of 2 cos x by 3 sin square x dx। Next ଦେଖ, ଆମର ପହଲା ନିୟମ ଅଛି ଯେ କନଷ୍ଟାଣ୍ଟ ଥିଲେ ଆଉଟ୍ ହିଁ କରବ, ହେଲା। ତ ନା କନଷ୍ଟାଣ୍ଟ କାଣା ଅଛେ? ଉପରେ 2 ଅଛେ, ତଲେ 3 ଅଛେ, ଅର୍ଥ 2 ବାଇ 3 କନଷ୍ଟାଣ୍ଟ ଆଗକେ ଆସିଗଲା। ଦେନ୍ cos x by, ଏବେ ଧ୍ୟାନ ଦିଅ ପିଲେ, ଇଏ କାଣା ଅଛି? Sin square x ଅଛେ। ଧ୍ୟାନ ଦିଅ, a square ଥିଲେ କେନ୍ତା ଆସି? A into a ଆସି। ହେଲା, ହେନ୍ତା ଯେନ୍ ବି ସ୍କୋୟାର ଥିବା, ତାର ଅର୍ଥ ହଉଛି ସେଟା ଡବଲ ମଲ୍ଟିପ୍ଲାଏ ହେଇଥିବା। ଇନ କାଣା ଅଛି? Sin square x ଅଛି, ତ କାଣା ଆପଣ ଭାଙ୍ଗିଦେମା sin square ବୋଲେ sin x into sin x dx ହେଲା। ବୁଝିହେଲା? 2 ବାଇ 3 କନଷ୍ଟାଣ୍ଟ ଆଗକେ ହେଲା। ଏବେ କାଣା କର୍ମା ବୋଲେ ସେପାରେଟ୍ କରିଦେମା। କେନ୍ତା ସେପାରେଟ୍ କର୍ମା କହ? Cos by sin କରିଦେମା ଏବଂ 1 ବାଇ sin କରିଦେମା। କେନ୍ତା କର୍ମା କହ? Cos x by sin x ହେଲା, ଇଣ୍ଟୁ ଇ sin x କେ ବାହାର କରିଦେଲେ 1 by sin x dx ହେଲା। ଦେନ୍ ପିଲେ ଦେଖ, 2 by 3 cos x by sin x କାଣା ଆସି ପିଲେ? ଏବେ ତ୍ରିକୋଣମିତିର ଫର୍ମୁଲା ପିଲେ, cos x by sin x equal cot x ଆସି। ମୁଁ ସାଇଡ୍ ଲେଖି ଦଉଛେ, cos x by sin x equal to ହେସି କେତେ? Cot x। ତ ଏଇଟା ପିଲେ cot x into next ଦୁଇ ନମ୍ବର ଫର୍ମୁଲା ଅଛି, 1 by sin x equal to ହେସି କେତେ? Cosec x ହେସି। କାଣା ହେସି? Cosec x ହେସି। ଏଟା ହଉଛି cosec x dx ହେଲା। ବୁଝିପାରିଲ ପିଲେ? Cos x by sin x ହଉଛି cot x, 1 by sin ହଉଛି cosec x। ଏବେ ବୁଝ, ଇଣ୍ଟିଗ୍ରେସନ ଫର୍ମୁଲା ଆମେ ପକାମା ପିଲେ, କେତେ ହେବା? Integration of cot x into cosec x dx ଟା କେତେ ହେସି? ଏଟା ହଉଛି 2 by 3 minus cosec x plus c ହେବା। ମାଇନସ୍ ଆଗକେ ଆଣିଲେ ଦେଖ, ବୁଝିପାରିଲ ପିଲେ? ନା ଆଇଡିଆ କରିପାରିଲ ତ? କାଣା ହେଲା? ଇ cot x into cosec x ର ଇଣ୍ଟିଗ୍ରେସନ ହେସି କେତେ? Minus cosec x plus c ହେସି। ହେଲା, ତ ଏଟାକେ ଏତ୍କିରେ ଆନ୍ସର ଲେଖିଲେ ବି ଚଲବା, ଆର୍ ଆଉ ଗୋଟେ ଷ୍ଟେପ୍ କଲେ ବି ଚଲବା। କେନ୍ତା କରବ? ମାଇନସ୍ ଟେ ଆଗକେ ବଢ଼େଇ ଆନବ ବୋଲେ ବି ହେବା, minus 2 by 3 cosec x plus c। Okay, ଏଟା ହଉଛି ପିଲେ ଏକ୍ଜାମ୍ପଲ 3 ଆମେ କଲା। ତ ନେକ୍ସଟ ପିଲେ ଆମେ ଆସନ୍ତା କ୍ଲାସରେ ପଢ଼ମା, ଆଜି ଏତ୍କି ଆମେ ପଢ଼ମା, ଆସନ୍ତା କ୍ଲାସରେ, ଆସନ୍ତା କାଲି ଫେର୍ ନୂଆଟା ନୂଆ ନୂଆ ମାନେ କର୍ମା। ଓକେ, ଇ ଯେନ୍ ପଛେ ଯେନ୍ ଫର୍ମୁଲା ଲେଖିଥିଲି, ତାର ଭିତରେ ତିନିଟା ଏକ୍ଜାମ୍ପଲ୍ ଗଲା ପରେ ଏବେ ଆଗକେ ଆହୁରି ଏକ୍ଜାମ୍ପଲ୍ ମାନେ ଅଛି। ଧ୍ୟାନ ଦିଅ, ବାରମ୍ବାର ତୁମେ ପ୍ରାକ୍ଟିସ୍ କର, ବାରମ୍ବାର ଫର୍ମୁଲାକେ ମନେ ରଖ, ଦେଖ ମ୍ୟାଥ୍ ପୁରା ମସ୍ତ ଲାଗ୍ବା। ଥରେ ମ୍ୟାଥରେ ଯଦି ହଜିଗଲ, ହେଲା, ମନରେ ଲାଗିଗଲା ବେଲେ ଆଉ ତୁମକୁ କୌଣସି ସବଜେକ୍ଟ ହିଁ ଭଲ ଲାଗେନ, ମ୍ୟାଥ୍ ଏତେ ଭଲ ଲାଗ୍ବା ଯେ। ଓକେ, ତ ଟ୍ରାଏ କର, ମୋର୍ ସାଙ୍ଗେ ସାଙ୍ଗେ ଚାଲ, ମୁଇଁ ଯେତେ ନମ୍ବର ଦଉଛେ ସବୁ ନମ୍ବର କର, ମୁଇଁ ଯେତେ ନମ୍ବର ପ୍ରାକ୍ଟିସ୍ କରଉଛେ ସେଇ ନମ୍ବର ମାନେ ପ୍ରାକ୍ଟିସ୍ କର ଘରେ। ଦେଖ ମସ୍ତ ରେଜଲ୍ଟ ହେବା ବି, ମସ୍ତ ଲାଗ୍ବା ବି, ହେଲା। ଆମକେ କାଣା ଅଛି, ରେଜଲ୍ଟ ଆନବାର ଅପେକ୍ଷା ଟ୍ୟାଲେଣ୍ଟ ବଢ଼ାବାର ଅଛି, ହେଲା। ଯଦି ତୁମର ଟ୍ୟାଲେଣ୍ଟ ଅଟୋମେଟିକ୍ ବଢ଼ି ବଢ଼ି ଗଲା, ଜ୍ଞାନ ତୁମର ଯଦି ବଢ଼ି ବଢ଼ି ଗଲା ବେଲେ ରେଜଲ୍ଟ ଅଟୋମେଟିକ୍ ଆସବା। ରେଜଲ୍ଟ ପଛାଡ଼େ ଭାଗବାର ନିନ, ହେଲା। ତୁମର ଏକ୍ଜାମିନେସନ୍ ରେଜଲ୍ଟ ତାର ପଛାଡ଼େ ଭାଗବାର ନିନ, ତୁମକୁ ଏନ୍ତା ବନାବାର ଅଛି କି ଯେନ୍ତା ନମ୍ବର ଲୋକ କରିପାରୁଥିବ ବୋଲେ ତୁମ ଅଟୋମେଟିକ୍ ରେଜଲ୍ଟ ତୁମ ପାଖକେ ଆସବା। ଓକେ, ଆଜି ଏତିକି ପଢ଼ା ପିଲେ, ନେକ୍ସଟ ଆମେ ଆସନ୍ତା କ୍ଲାସ୍ରେ ବାକି ତ ଜିନିଷ ଡିସ୍କସ୍ କରମା, ହେଲା।